ଭାର୍ଯ୍ୟାମାନେ ବା ସ୍ତ୍ରୀମାନେ ଗୋଟିଏ ପରିବାରରେ କେତେ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟନ୍ତି। ଆମେ ଯଦି ପ୍ରଭୁଙ୍କର ବାକ୍ୟରେ ଦେଖୁ, ତାହେଲେ ଗୋଟିଏ ସ୍ତ୍ରୀ ଦ୍ୱାରା ବା ଗୋଟିଏ ଭାର୍ଯ୍ୟା ଦ୍ୱାରା ଆପଣା ସ୍ୱାମୀ, ସେଇ ଭାର୍ଯ୍ୟାର ସ୍ୱାମୀ ପରିବର୍ତ୍ତିତ ହୋଇଥାଏ। ତାହା ବି ଆମେ ପ୍ରଭୁଙ୍କର ବାକ୍ୟରେ ଦେଖୁ ଯେ ବାକ୍ୟ ବିନୁ ଆପଣା ଆପଣା ଭାର୍ଯ୍ୟାର ଆଚରଣ ଦ୍ୱାରା ସ୍ୱାମୀମାନେ ପରିବର୍ତ୍ତିତ ହେବେ। ତେବେ ସ୍ୱାମୀମାନେ ପରିବର୍ତ୍ତିତ ହେବାର କାରଣ ନିଜ ସ୍ତ୍ରୀର ଆଚରଣ ଦ୍ୱାରା। ତେବେ ସ୍ତ୍ରୀମାନେ କି ପ୍ରକାର ଆଚରଣ କରିବାକୁ ହେବ? ସ୍ତ୍ରୀମାନେ ଗୋଟିଏ ପରିବାରରେ ବା ସ୍ୱାମୀ ଦୃଷ୍ଟିରେ କେଉଁ ପ୍ରକାର ଆଚରଣ କରି ସେଇ ସ୍ୱାମୀର ପରିବର୍ତ୍ତନର କାରଣ ହେବାକୁ ହେବ, ସେ ବିଷୟ ଆମେ ପ୍ରଭୁଙ୍କର ବାକ୍ୟରୁ ଆମେ ଦେଖିବା। ଯଦି ତାହେଲେ ପ୍ରଥମ ପିତର 3 ଅଧ୍ୟାୟ ଯଦି ପାଠ କରିବା, ତାହେଲେ ସେଠାରେ ଲେଖାଯାଏ ଗୋଟେ ପରିବାରର ସ୍ୱାମୀ କି ପ୍ରକାର ରହିବାର ଅଛି, ଗୋଟିଏ ପରିବାରର ସ୍ତ୍ରୀ କି ପ୍ରକାର ରହିବାର ଅଛି। ହଁ ପ୍ରିୟମାନେ, ଯଦି ପ୍ରଭୁଙ୍କର ବାକ୍ୟ ପ୍ରକାରେ ଯଦି ସେ ସ୍ୱାମୀ ଏବଂ ସେଇ ସ୍ତ୍ରୀ ଯଦି ସଚେତନ ହେବେ, ତାହେଲେ ନିଶ୍ଚିତ ଭାବେ ପ୍ରଭୁଙ୍କର ବାକ୍ୟର ଅନୁଗ୍ରହ ଆଶୀର୍ବାଦ ସେ ପରିବାର ପ୍ରାପ୍ତ ହେବ। ଆଉ ସେ ସ୍ତ୍ରୀ ବି ସେଇ ପ୍ରକାର ନିଜକୁ ଗଢ଼ିବ ବାକ୍ୟ ପ୍ରକାରେ, ଆଉ ସେ ସ୍ୱାମୀ ମଧ୍ୟ ଯଦ୍ୟପି ସେ ଯଦି ଖରାପ ବା କୌଣସି ପ୍ରକାର ଯଦି ପ୍ରଭୁଙ୍କର ବିହୁନେ କି କୌଣସି ପ୍ରକାର ଯଦି ସେ ପରିବର୍ତ୍ତନ ହେଉନାହିଁ, ତାହେଲେ ସେଇ ସ୍ତ୍ରୀର ଆଚରଣ ଦ୍ୱାରା ପରିବର୍ତ୍ତିତ ହେବ। କାରଣ ଆମେ ପ୍ରଥମ ପିତର 3 ତାର 2ରେ ଆମେ ଦେଖୁ, ସେମାନଙ୍କ ମଧ୍ୟରୁ କେହି କେହି ବାକ୍ୟର ଅନାଜ୍ଞାବହ ହେଲେ ସୁଦ୍ଧା ତୁମମାନଙ୍କର ସଭୟ ସଦାଚରଣ ଦେଖି ବାକ୍ୟ ବିନୁ ଆପଣା ଆପଣା ଭାର୍ଯ୍ୟାର ଆଚରଣ ଦ୍ୱାରା ପରିବର୍ତ୍ତିତ ହେବେ। ଏହି ବାକ୍ୟ ପ୍ରଭୁଙ୍କର ବାକ୍ୟ ଆଉ ସତ୍ୟ ବାକ୍ୟ। ଆଜି ଅନେକ ସାକ୍ଷ୍ୟ ଗୁଡ଼ାକ ଆମେ ଜାଣିପାରୁଛୁ, ଶୁଣିଛୁ ଯେ ଅନେକ ପରିବାରରେ ସ୍ତ୍ରୀମାନଙ୍କର ଆତ୍ମିକ ଜୀବନ, ପ୍ରାର୍ଥନାମୟ ଜୀବନ ଦ୍ୱାରା ସେମାନଙ୍କର ପରିବାର ସୁଦୃଢ଼ ହେଇଛି ଆଉ ସେମାନେ ପରିବର୍ତ୍ତିତ ହୋଇଛନ୍ତି, ପ୍ରଭୁଙ୍କର ପ୍ରତି ଫେରି ଅଛନ୍ତି। ତେଣୁକରି ଭାର୍ଯ୍ୟାର ଯେଉଁ ଆବଶ୍ୟକ ଅଛି, ଭାର୍ଯ୍ୟାର ଯେଉଁ କାର୍ଯ୍ୟ ପରିବାର ମଧ୍ୟରେ ପ୍ରଭୁଙ୍କର ଦୃଷ୍ଟିରେ ଉତ୍ତମ ଆଉ ପ୍ରଭୁଙ୍କର ବାକ୍ୟ ପ୍ରକାର ଯଦି ହୁଏ, ତାହେଲେ ନିଶ୍ଚିତ ଭାବେ ସେ ପରିବାର ନିଶ୍ଚିତ ଭାବେ ଏହି ବାକ୍ୟ ପ୍ରକାରେ ଆଉ ସ୍ୱାମୀ ପରିବର୍ତ୍ତିତ ହେବ, ପୁଣି ଅନ୍ୟମାନେ ମଧ୍ୟ ପ୍ରଭାବିତ ହେବେ। ତେଣୁକରି ଗୋଟିଏ ଭାର୍ଯ୍ୟାର କେତେ ଗୁରୁତ୍ୱପୂର୍ଣ୍ଣ ଆଉ ବିଷୟ ରହିଛି, ସେ ବିଷୟ ଜାଣିବାର ଅଛି। ତେଣୁକରି ପ୍ରଥମେ ଭାର୍ଯ୍ୟାମାନେ ବା ସ୍ତ୍ରୀମାନେ ନିଜକୁ ସେମାନେ ପ୍ରସ୍ତୁତ କରିବାର ଅଛି। ଜଣେ ସ୍ତ୍ରୀ ବିଶ୍ୱାସୀ ସ୍ତ୍ରୀ ଭାବେ ପ୍ରଭୁଙ୍କର ବାକ୍ୟ ପ୍ରକାର କି ପ୍ରକାର ନିଜକୁ ଭୂଷିତ କରିବାର ଅଛି। ଭୂଷିତ ମାନେ ତାର ଯେଉଁ ବାହ୍ୟ ଭୂଷଣ ବା ବାହାରେ ଦେଖାଯାଉଥିବା ସୌନ୍ଦର୍ଯ୍ୟ, ସେମିତି ସୌନ୍ଦର୍ଯ୍ୟ ହେବାର ଅଛି, ତାର ଗୁଣକୁ ପ୍ରକାଶ କରିବାର ଅଛି ପ୍ରଭୁଙ୍କର ବାକ୍ୟର ସତ୍ୟତାରେ। ଆଉ ବାହାର ରୂପକୁ ମଧ୍ୟ ପ୍ରଭୁ କହୁଛନ୍ତି ଯେ ତୁମର ସେ କେଶ ବେଶ ପ୍ରତି ଧ୍ୟାନ ଦିଅ। ଏଇ ଯେଉଁ କେଶ ବେଶ ବା କେଶକୁ ବା ବାଳକୁ ଯେମିତି ସଜାଇବା ବା ବିଚ୍ଛିନ୍ନ କରିବା, ଆଉ ସେଇ ସବୁ ବିଷୟକୁ ପ୍ରାୟୋରିଟି ବା ଗୁରୁତ୍ୱ ଦେବା ବିଷୟ ନୁହେଁ। କି ସୁବର୍ଣ୍ଣ ଦ୍ୱାରା ନିଜକୁ ଆଭରଣ କରିବା, ସୁନା ପିନ୍ଧିକି ଆଉ ଯେଉଁ ଆଭରଣ କରି ଅନ୍ୟମାନଙ୍କ ସମ୍ମୁଖରେ ମୋର ସେଇ ସୁବର୍ଣ୍ଣର ସେଇ ମୂଲ୍ୟବାନ ଆଉ ସେଇ ବିଷୟକୁ ବାହାରେ ଦେଖେଇବା ଲୋକମାନଙ୍କୁ, ତାହା ମଧ୍ୟ ପ୍ରଭୁଙ୍କର ବାକ୍ୟରେ ମନା। ଇଭେନ୍ ସୁନ୍ଦର ବସ୍ତ୍ର ମଧ୍ୟ ପିନ୍ଧିବା ପାଇଁ ଆଉ ପ୍ରଭୁ କହୁଛନ୍ତି ତାଙ୍କର ବାକ୍ୟରେ ଯେ ତାହା ସେ ବାହ୍ୟ ଭୂଷଣ ନ ହେଉ ବୋଲିକି। ଅକ୍ଷୟ ଭୂଷଣ ତୁମମାନଙ୍କର ହେବା ଦରକାର ଯେ ତୁମମାନଙ୍କର ବଶୀଭୂତ ହେବା ସ୍ୱାମୀମାନଙ୍କର ବାକ୍ୟ ପାଳନ କରିବା ଆଉ ଏଇସବୁ ଯେଉଁ ସଭୟ ସଦାଚରଣ ତୁମମାନଙ୍କର ହେବା ଦରକାର। ତାପରେ ଆମେ ତୀମଥିଙ୍କୁ ଲେଖିକି ପ୍ରେରିତ ପାଉଲ କୁହନ୍ତି, ତୁମେ ଏଇ ପ୍ରକାର ସ୍ତ୍ରୀମାନଙ୍କୁ କୁହ, ଶିକ୍ଷା ଦିଅ ଯେ ସେମାନେ ସ୍ତ୍ରୀମାନେ କେଶ ବିନ୍ୟାସ ନ କରିବା ପାଇଁ, କି ସୁବର୍ଣ୍ଣ କି ମୁକ୍ତା କି ବହୁମୂଲ୍ୟ ବସ୍ତ୍ରରେ ଆପଣା ଆପଣାକୁ ଭୂଷିତା ନ କରିବାକୁ, ଆଉ ଲଜ୍ଜା ସୁବୁଦ୍ଧି ସହକାରେ ପରିପାଟି ପରିଚ୍ଛଦ ପିନ୍ଧି। ମାନେ ଆମେ ଦେଖୁଛୁ ପରିପାଟି ପରିଚ୍ଛଦ ପୂର୍ବ ସମୟମାନଙ୍କର ସ୍ତ୍ରୀମାନେ ବ୍ୟବହାର କରୁଥିଲେ, ସେମାନେ ନିଜ ଶରୀରକୁ ପୁରା ଭାବେ ଆଚ୍ଛାଦନ କରୁଥିଲେ ବା ଢାଙ୍କୁଥିଲେ। କିନ୍ତୁ ଆଜିକାଲି ସ୍ତ୍ରୀମାନେ ଅଳ୍ପ ବସ୍ତ୍ରରେ ଢାଙ୍କିବାଟା କ'ଣ, ସେମାନେ ପ୍ରାୟ ସେମାନଙ୍କର ସମସ୍ତ ଶରୀରକୁ ଆଉ ଦେଖାଇବା ପାଇଁ ଚାହୁଁଛନ୍ତି। କିନ୍ତୁ ପ୍ରଭୁଙ୍କର ବାକ୍ୟରେ ମନା।
ସେମାନେ ଲଜ୍ଜା ଓ ସୁବୁଦ୍ଧି ସହକାରେ ପରିପାଟ ପରିଚ୍ଛଦ ନ ପିନ୍ଧି, ବରଂ ଲଜ୍ଜା ନ ଦେଖାଇ କି ସେମାନଙ୍କୁ ବୁଦ୍ଧିହୀନ ଭାବେ ସେମାନେ ପିନ୍ଧିବା ବିଷୟ କରୁଛନ୍ତି। ତେଣୁକରି ପ୍ରିୟମାନେ, ଏହି ବିଷୟ ପ୍ରତି ଆମେ ଧ୍ୟାନ ଦେବାର ଅଛି। ପିନ୍ଧିବା ବିଷୟ ଗୋଟିଏ ସ୍ତ୍ରୀର ବାହ୍ୟଭୂଷଣ ତାର ରୂପକୁ ବୁଝାଉନାହିଁ। ଯେକୌଣସି ସ୍ତ୍ରୀ ହଉ, ସେମାନେ ସତ୍କାର୍ଯ୍ୟ ଭୂଷଣରେ ଆପଣାକୁ ଭୂଷିତ କରିବାର ଅଛି। ତା ସହିତ ତାଙ୍କର ଗୁଣ, ସତ୍କାର୍ଯ୍ୟ ଗୁଡ଼ାକ ପ୍ରଭୁଙ୍କର ସେବା ନିମନ୍ତେ, ପ୍ରଭୁଙ୍କର ଗୌରବ ନିମନ୍ତେ। ଆଉ ସ୍ତ୍ରୀ ପୂର୍ଣ୍ଣ ବଶ୍ୟତା ସ୍ୱୀକାର କରିବା ବିଷୟ, ତା ସହିତ ମୌନ ଭାବରେ ସେ ରହି ଶିକ୍ଷା ଗ୍ରହଣ କରିବା ବିଷୟ, ଆଉ ପୁରୁଷ ଉପରେ କର୍ତ୍ତାପଣ ନ କରିବା ବିଷୟ। ଶିକ୍ଷା ଦେବା ପାଇଁ ଅବା କର୍ତ୍ତାପଣ ପୁରୁଷ ଉପରେ କରିବା ପାଇଁ ମୁଁ ଅନୁମତି ଦେଉନାହିଁ, ମାତ୍ର ସେ ମୌନ ରହୁ ବୋଲି ବାକ୍ୟରେ ଲେଖାଯାଏ। ଚୁପ୍ ହେଇ, ନୀରବ ହେଇ, ସଭୟ ସଦାଚରଣ କରି, ନିଜକୁ ଢଙ୍କା ଢୁଙ୍କି କରି, ପରିଚ୍ଛଦ ପିନ୍ଧି, ସେହି ଅବସ୍ଥାରେ ସ୍ତ୍ରୀ ତାର ଗୁଣକୁ, ତାର ସେ ଆନ୍ତରିକ ଗୁଣ, ତାହା ହିଁ ତାର ଗୋଟେ ଅକ୍ଷୟ ଭୂଷଣ ହେବାର ଅଛି। ଅକ୍ଷୟ ମାନେ କେବେ ନ ସରିବା ଭୂଷଣ, କେବେ ନ ସରିବା ମାନେ ସେମିତି ଗୋଟେ ଗୁଣ ପ୍ରକାଶିତ ହେବାର ଅଛି। ସେଇଟା ହେଉଛି ସ୍ତ୍ରୀମାନଙ୍କର। ଆଉ ଏଇସବୁ ବିଷୟର ଆଚରଣ ଯଦି ଜଣେ ସ୍ୱାମୀ ଦେଖେ, ତା ଜୀବନରେ ପରିବର୍ତ୍ତିତ ଆସିଥାଏ। ବାକ୍ୟ ବିନୁ, ପ୍ରଭୁଙ୍କର ବାକ୍ୟ ବିନୁ, ଆମେ ଦୁଇ ବିଷୟ, ବାକ୍ୟ ବିନୁ ଆପଣା ଆପଣା ଭାର୍ଯ୍ୟାର ଆଚରଣ ଦ୍ୱାରା ପରିବର୍ତ୍ତିତ ହେବେ। ଆମେ ସେମିତି ଭାବିବା ଯେ ଆଚରଣ ଯେ ଜଣେ କରୁଛି ପ୍ରଭୁଙ୍କର ବାକ୍ୟ ଦ୍ୱାରା ସେ ସ୍ତ୍ରୀ, ଆମେ ସେମିତି ଭାବିବା କି ବାକ୍ୟ ବିନୁ ମାନେ ଆମର କଥା ତାକୁ ନ କହିବା ପୂର୍ବେ ବାକ୍ୟକୁ ଆମେ ସେମିତି ବି ଆମେ ବୁଝିପାରିବା। ପ୍ରଭୁଙ୍କର ବାକ୍ୟ ବିନା ବୋଲି ଆମେ ଯଦି ସେମିତି ଭାବୁଛୁ, ତାହା ସେତେ ପରିମାଣରେ ଆମେ ଠିକ୍ ଭାବିବା ନାହିଁ ବା ସତ୍ୟ ହେବ ନାହିଁ। ଈଶ୍ୱରଙ୍କର ବାକ୍ୟ ହିଁ ନିଜେ ସ୍ୱୟଂ ପ୍ରଭୁ ଯୀଶୁଖ୍ରୀଷ୍ଟ। ଆଉ ସେଇ ବାକ୍ୟ ଯେଉଁ ଜୀବନରେ ଆମେ ଦେଖୁ, ପ୍ରଭୁଙ୍କର ବାକ୍ୟ ଯାହାଠାରେ ରହେ, ଆଉ ସେ ବାକ୍ୟ ଦ୍ୱାରା ପାପରୁ ତାଙ୍କ ପ୍ରଭୁଙ୍କର ବିରୁଦ୍ଧରେ ପାପ ନ କରିବା ପାଇଁ ଆମେ ବାକ୍ୟକୁ ସଞ୍ଚୟ କରୁଛୁ, ବାକ୍ୟକୁ ଜାଣୁଛୁ। ଆଉ ବାକ୍ୟ ବିନୁ ବୋଲି ଯାହା କୁହାଯାଉଛି, ଈଶ୍ୱରଙ୍କର ବାକ୍ୟ ବିନୁ ବୋଲି ଆମେ ସେ ପ୍ରକାର ବୁଝିବା ନାହିଁ। ମାନେ ବାକ୍ୟ ମାନେ କହିବା, ଅନେକ ସମୟରେ ଆମର ବାକ୍ୟ ଉଚ୍ଚାରଣ ବା ଆମେ ବ୍ୟବହାର କରିଥାଉ, କହିଥାଉ, ଅନ୍ୟମାନଙ୍କୁ ବାକ୍ୟ ପ୍ରକାଶ କରିଥାଉ ନିଜର ମୁଖ ଦ୍ୱାରା। ସେଇ ନ କହିବା ପାଇଁ ପଡ଼ିବ ନାହିଁ। ଆମେ ଏମିତି କରେ, ଏମିତି ହୁଅ, ସେମିତି ହୁଅ, ତୁମେ ଏମିତି କର, ସେମିତି କର ବୋଲେ ଆମର ବାକ୍ୟ ଦରକାର ନାହିଁ। ଆଉ ସେଇ ନିଜର ବା ମନୁଷ୍ୟର ବାକ୍ୟ ବିନା ପ୍ରଭୁଙ୍କର ବାକ୍ୟ, ପ୍ରଭୁଙ୍କର ଆଚରଣ ଆଉ ସେ ଭାର୍ଯ୍ୟାର ସଦାଚରଣ, ତାହା ହିଁ ସେ ବାକ୍ୟର କର୍ମକୁ ପ୍ରକାଶ କରୁଛି। ତାହା ଦେଖି ଆପଣ ସ୍ୱାମୀମାନେ ପରିବର୍ତ୍ତିତ ହେବେ। ତେବେ ଗୋଟିଏ ସ୍ତ୍ରୀ, ଗୋଟିଏ ଭାର୍ଯ୍ୟା କେତେ ଆତ୍ମିକ ମନା, କେତେ ଆତ୍ମିକ ସୌନ୍ଦର୍ଯ୍ୟରେ ନିଜକୁ ପରିବେଶିତ କରିବାର ଅଛି, କେତେ ପରିମାଣରେ ସେ ଆଗକୁ ବଢ଼ିବାର ଅଛି, ସେଇ ବିଷୟ ଆଜି ଅନେକ ସ୍ତ୍ରୀମାନେ କାନ୍ଦୁଛନ୍ତି, ମୋର ସ୍ୱାମୀ ପାଇଁ ପ୍ରାର୍ଥନା କରନ୍ତୁ, ମୋର ସ୍ୱାମୀ କେମିତି ପରିବର୍ତ୍ତିତ ହେବ ବୋଲି। କିନ୍ତୁ ମୋର ସ୍ୱାମୀ ପରିବର୍ତ୍ତିତ ହେବାର ଉତ୍ତର ତ ପ୍ରଭୁ ଦେଇଛନ୍ତି ତାଙ୍କର ବାକ୍ୟରେ। ମୁଁ ନିଜେ ପ୍ରଥମେ ନିଜକୁ ପରିବର୍ତ୍ତିତ କରିବି। ମୋର ଏ ବାହ୍ୟଭୂଷଣ ଗୁଡ଼ାକ ଯେଉଁ ଗୁରୁତ୍ୱ ଦେଉଛି, ସେ ସବୁ ପ୍ରତି ମୁଁ ମୃତ ହେବି। ସେ ସବୁ ବାହ୍ୟଭୂଷଣକୁ ମୁଁ ଆଉ ଗୁରୁତ୍ୱ ଦେବି ନାହିଁ। କିନ୍ତୁ ପ୍ରଭୁଙ୍କର ଯେଉଁ ସଦା ଭୟ, ପ୍ରଭୁଙ୍କର ଯେଉଁ ସତ୍କାର୍ଯ୍ୟ ଆଉ ପ୍ରଭୁଙ୍କର ଦୃଷ୍ଟିରେ ଯେଉଁ ଯେଉଁ ବିଷୟ ଯାହାକି ଲେଖାଯାଏ, ହୃଦୟର ଯେଉଁ କୋମଳ ଓ ଶାନ୍ତିଯୁକ୍ତ ଗୁପ୍ତ ସ୍ୱଭାବ ଈଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ, ତାହା ହିଁ ତୁମମାନଙ୍କର ଅକ୍ଷୟ ଭୂଷଣ ହଉ ବୋଲି। ହୃଦୟରେ ଯେଉଁ ବାହାରୁଛି କୋମଳ, ଶାନ୍ତ ଆଉ ଶାନ୍ତିର ବିଷୟ ଗୁଡ଼ାକ, ଆଉ ସେମିତି ସ୍ୱଭାବ ହିଁ ଗୋଟିଏ ସ୍ତ୍ରୀକୁ ପ୍ରଭୁଙ୍କର ଦୃଷ୍ଟିରେ ବହୁମୂଲ୍ୟ ପରିଗଣିତ କରିବ। ଆଉ ସେସବୁ ବିଷୟ ହିଁ ତାର ଅକ୍ଷୟ ଭୂଷଣ ହେବ। ବିଶ୍ୱାସୀ ସ୍ତ୍ରୀମାନେ ମନେ ରଖିବା ଦରକାର, ବାହାରେ ଯେତେ ଆମେ ସଜେଇ ହେଉଛୁ, ନିଜର ସମସ୍ତ ସୌନ୍ଦର୍ଯ୍ୟକୁ ପ୍ରକାଶ କରୁଛୁ, ପ୍ରଭୁ କହୁଛନ୍ତି ପରିପାଟ ପରିଚ୍ଛଦ ମାନେ ପୁରା ଆବରଣ, ମାନେ ତାକୁ ଢାଙ୍କି ଦିଅ ତୁମର ସୌନ୍ଦର୍ଯ୍ୟକୁ। ତେଣୁକରି ସ୍ତ୍ରୀମାନେ କାହିଁକି ସେଇ ନିଜର ମସ୍ତକକୁ ମଧ୍ୟ ଆଚ୍ଛାଦନ କରୁଛନ୍ତି? ସ୍ତ୍ରୀମାନଙ୍କର ଗୌରବ ହେଉଛି ତାଙ୍କର କେଶ। ସେଇ କେଶ ବା ଗୌରବର ବିଷୟ ପ୍ରଭୁଙ୍କର ସାନ୍ନିଧ୍ୟରେ ଈଶ୍ୱରଙ୍କର ଗୌରବ ବିଷୟ ଅପେକ୍ଷା କିଛି ନାହିଁ ବୋଲି ପ୍ରଭୁଙ୍କୁ ସମ୍ମାନ ଦେଇ ସେମାନେ ଓଢ଼ଣା ଦେଉଛନ୍ତି। ସେମାନେ ଆବରଣ ଭାବେ ସେମାନେ ନିଜର ସେଇ କପଡ଼ାରେ ସେମାନେ ମୁଣ୍ଡ ଢାଙ୍କୁଛନ୍ତି। ନିଜର ଗୌରବକୁ ସେମାନେ ସ୍ତ୍ରୀମାନେ ଆଉ ଢାଙ୍କି ଦେଉଛନ୍ତି, ଲୁଚାଉଛନ୍ତି। ଠିକ୍ ସେ ପ୍ରକାର ନିଜର ଏ ବାହ୍ୟ ଭୂଷଣ, ଯେଉଁ କେଶ ବିନ୍ୟାସ ଆଉ ସେ ସୁବର୍ଣ୍ଣ, ଇଭେନ୍ କୁହାଯାଉଛି ଯେ ସୁନ୍ଦର ବସ୍ତ୍ର ମଧ୍ୟ ପିନ୍ଧି ଦେଖାଇବା ବିଷୟ ନୁହେଁ, କିନ୍ତୁ ଗୋଟେ ସ୍ତ୍ରୀର ସେଇ ଉତ୍ତମ ସତ୍କାର୍ଯ୍ୟ ଗୁଣ ଗୁଡ଼ାକ, କୋମଳ, ଶାନ୍ତିଯୁକ୍ତ, ଗୁପ୍ତ ସ୍ୱଭାବ, ଏଇସବୁ ହିଁ ତାର ସୌନ୍ଦର୍ଯ୍ୟ ହେବା ଦରକାର। ଏଇସବୁ ହିଁ ଅନ୍ୟମାନେ ଦେଖିବାର ଅଛି। ଏଇସବୁ ଗୁଣ ହିଁ ଅନ୍ୟମାନେ ଦେଖି ଜାଣିବେ। ଆଉ ଏଇ ଗୁଣ ନିଜ ଅପରିବର୍ତ୍ତିତ ସ୍ୱାମୀ, ଯିଏକି ତାର ଜୀବନକୁ ଏବେ ପର୍ଯ୍ୟନ୍ତ ପରିବର୍ତ୍ତନ କରିନାହିଁ, ପ୍ରଭୁ ବିହୁନେ ଅଛି, ଏଇସବୁ ଗୁଣ ଦ୍ୱାରା ସେ ବି ପ୍ରଭାବିତ ହୋଇଯିବ ଆଉ ସ୍ୱାମୀମାନେ ପରିବର୍ତ୍ତିତ ହୋଇଯିବେ। ଏହା ପ୍ରଭୁଙ୍କର ବାକ୍ୟ, ମୁଁ କହୁନାହିଁ। ଆଜି ଅନେକ ସ୍ତ୍ରୀମାନଙ୍କର ସାକ୍ଷ୍ୟ ଆମେ ଦେଖିଛୁ, ଶୁଣିଛୁ। ସେମାନଙ୍କର ସାକ୍ଷ୍ୟରେ ମୋର ସ୍ୱାମୀ ଏଇ ପ୍ରକାର ଥିଲା, ମଦ ପିଉଥିଲା, ଅତ୍ୟାଚାର କରୁଥିଲା, ମୋ ପ୍ରତି ସେ ଗଣ୍ଡଗୋଳ କରୁଥିଲା, ବିବାଦ କରି ମୋତେ ମାରୁଥିଲା, ଅନେକ ବିଶୃଙ୍ଖଳା ହେଉଥିଲୁ। କିନ୍ତୁ ମୁଁ ଯେତେବେଳେ ପ୍ରଭୁଙ୍କର ସାନ୍ନିଧ୍ୟରେ ଗଲି, ମୁଁ ଯେତେବେଳେ ବାକ୍ୟ ପ୍ରକାରେ ନିଜକୁ ସଜାଡ଼ିଲି, ଆଉ ତାପରେ ମୋର ସ୍ୱାମୀ ମଧ୍ୟ ପରିବର୍ତ୍ତିତ ହେଲେ। ଏହି ସାକ୍ଷ୍ୟ ଆମେ ଅନେକ ଥର ଶୁଣିଛୁ ଅନେକଙ୍କ ପରିବାରରେ। ତାହା ଆପଣଙ୍କ ପରିବାରରେ ବି ହେବ। ପ୍ରିୟ ଭଉଣୀ, ଆପଣ ଆଜିର ନିଷ୍ପତ୍ତି ନିଅନ୍ତୁ, ପ୍ରଭୁଙ୍କର ବାକ୍ୟ ପ୍ରକାରେ ଆପଣଙ୍କର ବାହାର ସୌନ୍ଦର୍ଯ୍ୟକୁ ଢାଙ୍କି ଦିଅନ୍ତୁ ପ୍ରଭୁଙ୍କର ସାନ୍ନିଧ୍ୟରେ, ପ୍ରଭୁଙ୍କର ଦୃଷ୍ଟିରେ। ଆପଣଙ୍କର ବାହାର ସବୁ ସେଇ ସୌନ୍ଦର୍ଯ୍ୟକୁ ତ ଆପଣ ସେ ସବୁକୁ କିଛି ଗୁରୁତ୍ୱ ନ ଦେଇ ସେଇ ପ୍ରଭୁଙ୍କର ସୌନ୍ଦର୍ଯ୍ୟ, କୋମଳ, ଶାନ୍ତିଯୁକ୍ତ, ଗୁପ୍ତ ସ୍ୱଭାବ ଆଉ ସେଇ ପ୍ରଭୁଙ୍କର ଯେଉଁ ସତ୍କାର୍ଯ୍ୟର ଭୂଷଣ, ପ୍ରଭୁଙ୍କର ନିମନ୍ତେ ଯାହାକି ସତ୍କର୍ମ ରୂପ ଭୂଷଣରେ ଆପଣ ଭୂଷିତା କରନ୍ତୁ। ଧର୍ମପରାୟଣ ଭାବେ, ଯେମିତିକି ଆମେ ଦେଖୁ ପୂର୍ବ କାଳରେ ଧର୍ମପରାୟଣ ସ୍ତ୍ରୀ ଭାବେ ପରିପାଟ ପରିଚ୍ଛେଦ ପିନ୍ଧି ସେମାନେ କି ପ୍ରକାର ସ୍ୱାମୀର ବଶୀଭୂତ ହେଇଥିଲେ, ସ୍ୱାମୀକୁ ଆପଣ ପ୍ରଭୁ ବୋଲି ମାନୁଥିଲେ। ଆମେ ଦେଖୁ ଅବ୍ରାହମ ଏବଂ ସାରାଙ୍କ ଜୀବନ ବିଷୟରେ। ଆମେ ଦେଖୁ ଯେ ସାରା ଅବ୍ରାହମକୁ ପ୍ରଭୁ ବୋଲି କହି ତାଙ୍କର ଆଜ୍ଞାବହ ହେଲେ ବୋଲି। ଏହି ପ୍ରକାର ଭୟରେ କମ୍ପରେ ବଶୀଭୂତ ହେଇ ପୁଣି ସଦାଚରଣ କରି ନିଜ ନିଜ ସ୍ୱାମୀମାନଙ୍କର ଯତ୍ନ, ପୁଅ ଝିଅମାନଙ୍କର ଯତ୍ନ, ପ୍ରାର୍ଥନା, ପୁଣି ଅନେକ ସେବା କାର୍ଯ୍ୟ, ପ୍ରଭୁଙ୍କୁ ଗୌରବର କାରଣ ଆଗକୁ ବଢ଼ିବା ହେଉଛି ସ୍ତ୍ରୀମାନଙ୍କର ଗୋଟିଏ ସଦାଚରଣ। ଆଉ ସଭୟ ସଦାଚରଣ କହିଲେ ଭୁଲ ହେବ ନାହିଁ। ଏଇ ବିଷୟ ଧରି ଆମେ ଆପଣ ଆଗକୁ ବଢ଼ନ୍ତୁ। ମୁଁ ସବୁବେଳେ କହିବି ସେଇ ବିଷୟ, ସେଇ ସୁସମାଚାର। ତେଣୁକରି ମୋର ଚ୍ୟାନେଲର ନାମ ଗସ୍ପଲ ମିନିଷ୍ଟ୍ରି ବୋଲି ଦେଇଛି, କାରଣ ଏତେ ସବୁ ବିଷୟ ଜାଣି ପ୍ରଭୁ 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 ବୋଲି ମୁଁ କହୁଛି, ପ୍ରଭୁଙ୍କର ସାନ୍ନିଧ୍ୟ, ପ୍ରଭୁଙ୍କୁ ବିଶ୍ୱାସ କରନ୍ତୁ, ପ୍ରଭୁଙ୍କର ବାକ୍ୟ। ତେବେ କେଉଁ ପ୍ରଭୁ, ସେଇ ବିଷୟ ଜାଣିବାର ଅଛି। ସେ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ପ୍ରଭୁ ଯୀଶୁଖ୍ରୀଷ୍ଟ ପ୍ରଭୁ ଅଟନ୍ତି। ଯୀଶୁଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି ଯଦି ଆମେ ହୃଦୟରେ ବିଶ୍ୱାସ କରିବା, ମୁଖରେ ସ୍ୱୀକାର କରିବା, ତେବେ ପରିତ୍ରାଣ ପାଇବା ବୋଲି ରୋମୀୟରେ ଲେଖାଯାଏ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଛଡ଼ା କେହି ନାହିଁ ଏ ଜଗତରେ। ପ୍ରଭୁ ଯୀଶୁଖ୍ରୀଷ୍ଟ ହିଁ ଏକମାତ୍ର ପ୍ରଭୁ। ସେ ପରିତ୍ରାଣ ଦେବେ, ପାପ କ୍ଷମା କରିବେ। ସେ ସ୍ୱର୍ଗରୁ ମାନବ ରୂପରେ ଏ ଜଗତରେ ଆସି ସେ ମାନବର ଉଦ୍ଧାର ନିମନ୍ତେ, ପାପ କ୍ଷମା ନିମନ୍ତେ, ସ୍ୱର୍ଗକୁ ମାନବ ଜାତି ଯେଉଁମାନେ ତାଙ୍କୁ ବିଶ୍ୱାସ କରେ ସେମାନେ ଯିବେ। ସେଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ ସମସ୍ତଙ୍କୁ ପ୍ରେମ କଲେ। ଆମେ ପାପ କରି ତାଙ୍କଠାରୁ ଦୂରକୁ ଗଲେ ବି ସେ ପ୍ରେମ ଦେଖାଇଲେ ନିଜ ଜୀବନ କାଲବରୀ କ୍ରୁଶ ଉପରେ ଦେଇ। ତେଣୁକରି ସେଇ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା, ଏକମାତ୍ର ମୋର ଉଦ୍ଧାରକର୍ତ୍ତା ପ୍ରେମମୟ ପ୍ରଭୁ ବୋଲି ଆଉ ଗ୍ରହଣ କରିବା। ସେ ପୁନରୁତ୍ଥିତ ହୋଇ ସେ ଜୀବିତ ପରମେଶ୍ୱର, ଏବେ ମଧ୍ୟ ସେ ବଞ୍ଚି, ଏବେ ମଧ୍ୟ ଜୀବନ ପ୍ରାପ୍ତ, ଏବେ ମଧ୍ୟ ସେ ଅଛନ୍ତି, ଦେଖୁଛନ୍ତି, ଜାଣୁଛନ୍ତି ପ୍ରତ୍ୟେକ ପରିସ୍ଥିତି ଅବସ୍ଥା। ସେଇ ଜୀବିତ ପ୍ରଭୁଙ୍କୁ ବିଶ୍ୱାସ କରନ୍ତୁ ପ୍ରଭୁ ଉଦ୍ଧାରକର୍ତ୍ତା ବୋଲି। ଆପଣ ଜୀବନରେ ଆନନ୍ଦ ଶାନ୍ତି ପାଇବେ। ଆଉ ଏଇ ଜଗତରେ ଥିବା ସମୟରେ ଏଇ ପ୍ରଭୁଙ୍କର ବାକ୍ୟ ବାଇବେଲର ପ୍ରତ୍ୟେକ ବିଷୟକୁ ବିଶ୍ୱାସ କରି ଆଗକୁ ବଢ଼ନ୍ତୁ। ପ୍ରଭୁ ଆପଣଙ୍କ ଜୀବନକୁ ଆଶିଷ ଅନୁଗ୍ରହ ପ୍ରଦାନ କରିବେ। ଆଉ ଯଦି ଭଲ ଲାଗିଲା, ତାହେଲେ ମୋର ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ପୁଣି ଅନେକ ସ୍ତ୍ରୀ ଭଉଣୀମାନଙ୍କୁ ଆଉ ସେୟାର କରନ୍ତୁ। ପୁଣି ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପ୍ରତିଦିନ ମୋର ଭିଡ଼ିଓ ଆପଣଙ୍କ ନିକଟରେ ନୋଟିଫିକେସନ୍ ଦ୍ୱାରା ପହଞ୍ଚିବ ଆଉ ସାମିଲ ହୁଅନ୍ତୁ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।